ବାପା ମା ଉଭୟଙ୍କୁ ପୁରାପୁରି ଭାବେ ସରକାର ଫୁସଲେଇ ଫାସଲେଇକି ଗୋଟେ ତାଙ୍କୁ କହିକି ଏଇ ଯେଉଁ ଜିନିଷ କରାଇଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି ଘଟଣାର କ'ଣ ହେଇଥିବ। ପୁରାପୁରି ଭାବରେ ଗୋଟେ ବାୟସ୍ଡ କରାଯାଇଛି, ତାଙ୍କୁ ଧମକ ଚମକ ଦିଆହେଇଛି କରିକି ଏ ପ୍ରକାର ଜିନିଷ କରାଯାଉଛି। ତାଙ୍କ ବାପାଙ୍କର ବାଇଟ୍ ମୁଁ ଦେଖୁଥିଲି, ତାଙ୍କ ବାପା ଗୋଟେ ଡରିବା ଅବସ୍ଥାରେ ଏସବୁ ଜିନିଷ କହୁଛନ୍ତି। ତା ବାପା କୌଣସି ମାନେ ସେ ଯେଉଁ ପ୍ରକାର କଥା କହୁଛନ୍ତି, ସେ ନିଜେ ଥରୁଛନ୍ତି, ପାଟି ଥଙ୍ଗଉଛନ୍ତି। ତାଙ୍କୁ ଗୋଟେ ପ୍ରତାପ ଷଡ଼ଙ୍ଗୀ ସହିତ ଏ ସରକାର ଆଉ ସିଏ ଏଇ ଯେଉଁ ୟା ପୂର୍ବରୁ ସେ ବାଲେଶ୍ୱର ନୀଳଗିରିର ବିଧାୟକ ମଧ୍ୟ ତାଙ୍କୁ ଧମକା ଧମକି କରାଇଛନ୍ତି। ଆମେ ୟା ପରେ ଗୋଟେ ସରକାର ନିଶ୍ଚିତ ଭାବରେ ୟାକୁ ଗୋଟେ ଧମକ ଚମକ ଦେଇକି ଏ କାର୍ଯ୍ୟକ୍ରମ କରିଛନ୍ତି, ନଚେତ୍ ସେ ଏ ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ। ଆଉ ଗୋଟେ ଟଙ୍କା ଦେଇକି ଗୋଟେ ଛାତ୍ରର ଛାତ୍ରୀର ମୃତ୍ୟୁକୁ ଯଦି ଚପେଇ ଦେବାକୁ ଚାହୁଁଥାନ୍ତି ମୋହନ ସରକାର, ସେ କଦାପି କରିପାରେ ନାହିଁ। କାରଣ ଛାତ୍ର ସମାଜ ଏକାଠି ହେଲେ ବହୁ ବହୁ ବଡ଼ ବଡ଼ ସରକାର ଗଢ଼ିଯାଇଛି। ତେଣୁ ମୋହନ ମାଝୀ ସରକାର ନ ଭାବନ୍ତୁ ଯେ ଛାତ୍ର ସମାଜକୁ ଆମେ ଆଜି ପୁଲିସ ଦ୍ୱାରା କଣ୍ଠରୋଧ କରିବୁ। ଏ ଯଦି ଭାବୁଥିବେ, ଏ ତାଙ୍କର ଗୋଟେ ବହୁତ ବଡ଼ ଭୁଲ ଧାରଣା। ନାଇଁ, ଦେଖନ୍ତୁ, ପ୍ରିନ୍ସିପାଲକୁ ଆଉ ଗିରଫ କଲେ କ'ଣ ହବ? ପ୍ରିନ୍ସିପାଲକୁ ସେ ଝିଅଟି ସରକାରଙ୍କ ପାଖରୁ ପ୍ରଥମେ କଲେଜ ଅଥରିଟିଙ୍କ ପାଖକୁ ଯାଇଥିଲା, କଲେଜ ଗୁହାରି କରିଛି ପ୍ରିନ୍ସିପାଲକୁ ଯେ ପ୍ରିନ୍ସିପାଲ ରୁମ୍ରୁ ପା ସିଏ ଆସିକି ପେଟ୍ରୋଲ ଢାଳିକି ନିଆଁ ଜାଳିଲା। ପ୍ରିନ୍ସିପାଲ ତ ପ୍ରମୁଖ ଭିକ୍ଟିମ୍ ଏହାର। ପ୍ରିନ୍ସିପାଲ ଆମେ କାହିଁ ଭାବିବୁନି ଯେ ପ୍ରିନ୍ସିପାଲ ତାକୁ କ'ଣ ନ କହିଥିବେ, ଗାଳି ଗୁଲଜ କରିନଥିବେ, ତାଙ୍କୁ ହତ୍ୟାର ଧମକ ଦେଇନଥିବେ? ଆମେ କେମିତି କହିବୁ? ସେ ଝିଅ ପିଲାଟା, ସାଧାରଣ ପିଲାଟା, ସାଇକୋଲୋଜିକାଲ ଡିପ୍ରେସ ହେଇଯାଇଛି। ତାକୁ କହିଲେ ପାଠ ପଢ଼େଇ ଦେବୁନୁ, କଲେଜରୁ ବାହାର କରିଦେବୁ, ରଷ୍ଟିକେଟ୍ କରିବୁ। ଗରିବ ଘରର ଯିଏ ପିଲା, ଆମେମାନେ ସମସ୍ତେ ଯିଏ ପାଠ ପଢ଼ିଛନ୍ତି, 500 1000 ଟଙ୍କା ନେଇକି କଲେଜ ଯାଇଛନ୍ତି। ଗରିବ ଘରର ଛୁଆ ହଷ୍ଟେଲରେ ରହୁଥିବେ, କେତେ ଦୁଃଖ କଷ୍ଟ, ନିଜେ ରୋଷେଇ କରି ଖାଉଥିବେ। ସେମାନେ କୋଉ ପ୍ରକାର ମାନସିକ ଦୁଶ୍ଚିନ୍ତା? ସେ ତ ବଡ଼ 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 ବଡ଼ିଆ ଯେମିତି ଭୁବନେଶ୍ୱର ରେଞ୍ଜ ରୋଭର ଅଡିର ବୁଲୁନାହାନ୍ତି, ସେମାନେ ସାଇକେଲ ନେଇକି ପାଠ ପଢୁଛନ୍ତି। ସେମାନେ ପାଠ ଯେହେତୁ ପଢୁଛନ୍ତି, ଆମର ନୈତିକ ଅଧିକାର ଅଛି, ସରକାରଙ୍କର ନୈତିକ ଦାୟିତ୍ୱ ଅଛି ଯେ ପିଲାଙ୍କୁ ଟିକେ ମନିଟରିଂ କରିବା। ସବୁ କଲେଜକୁ ଟିକେ ନିଜେ ପ୍ରିନ୍ସିପାଲ ସବୁ ଜିନିଷ ପ୍ରିନ୍ସିପାଲଙ୍କ ଉପରେ ଛାଡ଼ିଦେବେ, ପ୍ରିନ୍ସିପାଲଙ୍କ ଉପରେ ଛାଡ଼ିଦେବେ। ଆମେ ଆମର ଏଠି ସଚିବାଳୟରେ ବସିକି ଆମେ ଏଇ ଯେଉଁ ଦେଖିବା ସବୁ ଜିନିଷ, ନିଜେ ନିଜେ ନିଜ ଫଟୋ ଛାଡ଼ିବା। ସରକାର ଟିକେ ଉତ୍ସବରୁ ବାହାରିକି ନିଜ କର୍ତ୍ତବ୍ୟ ପାଳନ କରୁ, ନହେଲେ ବହୁ ମୁଣ୍ଡ ଏମିତି ଗଡ଼ିବ।
ସାର୍, ଏଇ ଘଟଣା ପରେ ଯୋଉ ଝିଅମାନେ କଲେଜ ଯାଉଥିବା ତାଙ୍କର ଏଇ ବୟସରେ ଏଇଭଳି ଭାବେ ଶୋଷଣର ଶିକାର ହେଉଛନ୍ତି, ସେମାନେ ମୁହଁ ଖୋଲିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଛାତ୍ରୀମାନେ, ଛାତ୍ରୀ ଖାଲି ନୁହଁ, ଛାତ୍ରମାନେ ବି ନିର୍ଯାତିତ ହେଉଛନ୍ତି। ସମସ୍ତେ ମୁହଁ ଖୋଲିବା, ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ସେମାନେ ମୁହଁ ଖୋଲିବା ଦରକାର। କଲେ ଆମର ପିଲାମାନେ, ଆମେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ଆମେ ପାଠ ପଢ଼ିକି ଆସିଛନ୍ତି। ପାଠ ସାଠ ସେମାନେ ଭଲ ପଢ଼ିଲେ ଆମେ ଗୋଟେ ରାଜ୍ୟର ନିର୍ମାଣ ବିକାଶର କଥା କହୁଛେ, ଆମେ ଗୋଟେ ଭଲ ଷ୍ଟେଟ୍ର କଥା କହୁଛେ। ଆମେ ଗୋଟେ ଭାରତବର୍ଷର ଗୋଟେ ଭଲ ଷ୍ଟେଟ୍ କେମିତି ହେବା ଷ୍ଟୁଡେଣ୍ଟ ୟୁଥ୍ ବିନା, ତାଙ୍କ ସପୋର୍ଟ ବିନା? ଯଦି ଭଲ ପାଠ ନ ପଢ଼ିବେ, ଭଲ ଜାଗାରେ ଚାକିରି ନ କରିବେ, ବହୁ ଜିନିଷରେ ସେମାନେ ଆଗକୁ ନ ଯିବେ, ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଯେକୌଣସି ସରକାର ବି ଆସୁ, କେମିତି ହେଇପାରିବ? ଆପଣମାନେ ନିଜେ କୁହନ୍ତୁ ନା। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯେଉଁ ବନ୍ଦ ସମର୍ଥନ ଡାକରା ଦିଆଯାଇଛି, ମୁଁ ତାକୁ ସମର୍ଥନ କରୁଛି ଆଉ ମୁଁ ଧନ୍ୟବାଦ ଜଣାଉଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ। ସେ ଯେଉଁଭଳି ଭାବରେ ଛାତ୍ର ଯୁବକଙ୍କର ସ୍ୱରକୁ ଉଠେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ ସେମାନେ ଏଇ ସ୍ୱରକୁ ଉଠେଇବା ଦ୍ୱାରା ଛାତ୍ରଛାତ୍ରୀମାନେ ଚେତୁଛନ୍ତି। ଅଲଗା ଛାତ୍ରଛାତ୍ରୀମାନେ ଏହା ଦ୍ୱାରା କୌଣସି ଜାଗାରେ ଶୋଷଣର ଶିକାର ହେଲେ ସେମାନେ ମଧ୍ୟ ଆଗକୁ ଭଏସ୍ ରେଜ୍ କରିପାରିବେ। ଆଜ୍ଞା, ନାଇଁ, ଆମେ ନିଶ୍ଚିତ ଭାବରେ ଆଜ୍ଞା, ନା, ଆଜୀବନ କାରାଦଣ୍ଡ ଖାଲି ତାଙ୍କୁ ନୁହଁ, ତାଙ୍କୁ ଏଚଓଡିଙ୍କୁ ଉଭୟଙ୍କୁ ଦେବା ଦରକାର ଅଛି ମ୍ୟାଡ଼ାମ। ପ୍ରିନ୍ସିପାଲଙ୍କୁ, ଏଚଓଡିଙ୍କୁ ଏହାର ଗୋଟେ ଫାଷ୍ଟ ଟ୍ରାକରେ ଏଟା ହେଉଛି ଗୋଟେ ଟ୍ରାଏଲର କରାଯାଉ। କରାଯାଇକି ମୋହନ ସରକାର ଏହାର ତୁରନ୍ତ ଗୋଟେ ଛାତ୍ର ସମାଜକୁ ଏହାର ଗୋଟେ ସେମାନେ ହେଉଛି ନିଜେ ହେଉଛି ଏଟା ଗୋଟେ ନିଜକୁ ରେସ୍ପନ୍ସିବିଲିଟି ନିଅନ୍ତୁ। ସରକାର ତାଙ୍କ ବିରୁଦ୍ଧରେ ନିଜେ କେସ୍ କରନ୍ତୁ, କାରଣ ଏହା ଦ୍ୱାରା ଓଡ଼ିଶା ସରକାର ଦାୟୀ, ମୋହନ ମାଝୀଙ୍କ ସରକାର ଦାୟୀ। ମୋହନ ମାଝୀ ଏହା ଦ୍ୱାରା କେସ୍ ସେ ନିଜେ ହେଉଛି ଗୋଟେ ପକ୍ଷଭୁକ୍ତ, ଉଚ୍ଚ ଶିକ୍ଷା ବିଭାଗ ପକ୍ଷଭୁକ୍ତ, ମୁଖ୍ୟମନ୍ତ୍ରୀ ପକ୍ଷଭୁକ୍ତ, ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପକ୍ଷଭୁକ୍ତ, ପ୍ରିନ୍ସିପାଲ ପକ୍ଷଭୁକ୍ତ, ପ୍ରଶାସନ ମଧ୍ୟ ଏହା ଦ୍ୱାରା ସାମିଲ ଅଛି। ସେ ଯେତେ ସେ ଝିଅଟି ସବୁ ଫୋରମକୁ ଯାଇଛି। ନ୍ୟାୟ ଗୋଟେ ଗରିବ ଲୋକ କେମିତି ପାଇବ? ପୋଲିସକୁ ଆରେଷ୍ଟ କରିଥାନ୍ତେ? ନା, ସାଂସଦ ଦେଖନ୍ତୁ, ଆମେ ସେଇ ଜିନିଷଟା ସାଂସଦ ଯେଉଁ କଥାଟା କହୁଛନ୍ତି ଯେ ମୁଁ ଆରେଷ୍ଟ କରିଥାନ୍ତି କି କ'ଣ କରିଥାନ୍ତି, ସାଂସଦ ନିଜେ ପ୍ରତାପ ଷଡ଼ଙ୍ଗୀ ଜଣେ ମାନେ ଗୋଟେ କଥା କହୁଛନ୍ତି, ଗୋଟେ ପାଗଳର ପ୍ରଳାପ ଭଳି କଥା କହୁଛନ୍ତି। ସିଏ କାଲି ତାଙ୍କ ଅଞ୍ଚଳର ଗୋଟେ ଝିଅ, ତାର ଏଇ ପ୍ରକାର ଅବସ୍ଥାରେ ସେ କହୁଛନ୍ତି ମୁଁ ନିଜକୁ ଆତ୍ମଗ୍ଲାନି ନିଜକୁ ଚିନ୍ତା ଭାବୁନି, ମୁଁ ଗୋଟେ ଗର୍ବ ଅହଙ୍କାର, ତାଙ୍କ ବଡି ଲାଙ୍ଗୁଏଜ ଦେଖୁଛୁ, ସେ କେତେ ଅହଙ୍କାର ଫୁଟି ପଡୁଛନ୍ତି। ବର୍ତ୍ତମାନ ନୂଆ ନୂଆ ହେଇଛନ୍ତି ତ, ବିଜେପିର ଇଲେକ୍ସନ ଅଥରିଟି ହେଇଥିଲେ, ସେଥିପାଇଁ ଟିକେ ଗର୍ବର ଫାଟି ପଡୁଛନ୍ତି। ଫାଟି ପଡ଼ି ଅହଙ୍କାର ମୁଗ୍ଧ ହେଇକି କହୁଛନ୍ତି। ଆମେ ଡିବେଟ୍ କରିବୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ? କ'ଣ ଡିବେଟ୍ କରିବୁ ଆମେ?
ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କ'ଣ ଡିବେଟ୍ କରିବୁ? ପ୍ରତାପ ଷଡ଼ଙ୍ଗୀ ଜ୍ଞାନ ବାଣ୍ଟିବେ, ସେଗୁଡ଼ା ସବୁ ଜ୍ଞାନ କାହିଁ ଆମେ ବାଣ୍ଟିବୁ? ବିଜେପିର ଅଲଗା ନେତା ଅଛନ୍ତି ଯେଉଁମାନେ ରିଫର୍ମର କଥା କହୁଛନ୍ତି, ଷ୍ଟୁଡେଣ୍ଟ ୟୁଥଙ୍କ କଥା କହୁଛନ୍ତି, ତାଙ୍କ ସହିତ ଆମେ ଡିବେଟ୍ କରିବୁ। କିନ୍ତୁ ମୁଁ ଧର୍ମେନ୍ଦ୍ର ପ୍ରଧାନ କାଲି ଗୋଟେ ବାଇଟ୍ ଦେଇଛନ୍ତି, ସେ ଜାଗାରେ ସେ ନିଜେ ଭୁଲ ମାଗିଛନ୍ତି ଓଡ଼ିଶା ଲୋକଙ୍କୁ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆମେ ସମସ୍ତେ ଦାୟୀ। ପ୍ରତାପ ଷଡ଼ଙ୍ଗୀ କହିପାରିଲେ ଆମେ ସମସ୍ତେ ଦାୟୀ ବୋଲି? ହଁ, ନିଶ୍ଚିତ ଭାବରେ ଯେଉଁମାନେ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ସେମାନେ ସଦାବେଳେ ଧନ୍ୟବାଦର ପାତ୍ର। ଧର୍ମେନ୍ଦ୍ର ପ୍ରଧାନ କାଲି ଏମ୍ସରେ ସେ ଦେଖିକି ନିଜେ କହିଛନ୍ତି ଯେ ମୁଁ ନିଜେ ଦୋଷୀ, ଆମେ ସମସ୍ତେ ଦୋଷୀ। ଆମେ ପ୍ରତାପ ଷଡ଼ଙ୍ଗୀ ତ କହୁଛନ୍ତି ମୁଁ ଗ୍ଲାନି ଅନୁଭବ କରୁନି। ଯଦି ଏ ଜିନିଷ ହେବ, ପ୍ରତାପ ଷଡ଼ଙ୍ଗୀଙ୍କୁ ଆଗାମୀ ଦିନରେ ଆମେ ରାସ୍ତାଘାଟରେ ଚଲେଇ ଦେବୁନୁ, ତାଙ୍କୁ ଅଣ୍ଡା ମାଡ଼ ହେବ। କ'ଣ ପରିସ୍ଥିତି ହେବ ସିଏ ବି ନିଜେ ଦେଖିବେ, କାରଣ ଆମେ ବି ଜାଣିଛୁ ତାଙ୍କୁ ବହୁ ଲୋକ ଏ ଷ୍ଟେଟମେଣ୍ଟର ସମର୍ଥନ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର। ଆଜ୍ଞା, ନା, କଲେଜରେ କେମିତି ସୁରକ୍ଷିତ ହେବ ଆପଣ କୁହନ୍ତୁ? ଗୋଟେ ଆପଣ ଯଦି ବାଲେଶ୍ୱର ଏଇଭଳିଆ ଇସ୍ୟୁ ହେଉଛି, ଭୁବନେଶ୍ୱର ଏଇଭଳିଆ ଇସ୍ୟୁ ହେବ, ଉପାନ୍ତ ଅଞ୍ଚଳ ମାଲକାନଗିରି, ସୋନପୁର, ସମ୍ବଲପୁର, ସେପଟ ଅଞ୍ଚଳ କଳାହାଣ୍ଡି, କୋରାପୁଟର ଅବସ୍ଥା, ଛାତ୍ରଛାତ୍ରୀମାନେ କେତେ ଦୂରରୁ ସବୁ ଯାଉଛନ୍ତି ପିଲାମାନେ ପାଠ, କୋଟପାଡ଼ରୁ ଯିବେ ନବରଙ୍ଗପୁର, ପିଲାମାନେ ସାଇକେଲରେ ଯାଉଛନ୍ତି, ଉମରକୋଟ ଯିବେ କଲେଜ ପାଠ ପଢ଼ିବାକୁ, ସୋନପୁରକୁ ଯାଉଛନ୍ତି ପିଲା ପାଠ ପଢ଼ିବାକୁ, ସାଇକେଲ ଦେଇକି ପାଠ ପଢ଼ିବାକୁ ଯାଉଛନ୍ତି। ରାସ୍ତାଘାଟର ଭୟ ପିଲାମାନଙ୍କର କେତେ କ'ଣ ଅଛି। ପିଲାମାନେ ଗୋଟେ ପାଠ ପଢ଼ୁଛି ଯେତେବେଳେ 500 1000 ଟଙ୍କା ନେଇକି ସେମାନେ ମେସ୍ ରହୁଛନ୍ତି, ହଷ୍ଟେଲରେ ରୋଷେଇ କରି ଖାଉଛନ୍ତି। ଆମେ ତ ତାଙ୍କୁ ଗୋଟେ ଜଷ୍ଟିସ୍ ତ କୌଣସି ଜିନିଷ ଦେଇପାରିବେ ଆଟଲିଷ୍ଟ ଆମେ କ'ଣ ପର୍ଟିକୁଲାର। ନିଶ୍ଚିତ ଭାବରେ କଠୋର ଆଇନ ଯଦି ନ ଆଣିବେ, ଆମେ କାଲି ଗୋଟେ ବିଶାଳକାୟ ଆନ୍ଦୋଳନକୁ ଯାଉଛି ଓଡ଼ିଶା ଯୁବ ଛାତ୍ର କ୍ରାନ୍ତି ସେନା। ଏହାପରେ ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ତେଜିବ। ଏ ଘଟଣା ଉପରେ ଯଦି କୌଣସି ଜିନିଷ ସମାଧାନ ନ ହୁଏ, ଏହାପରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ତେଜିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।